ଆତତାୟୀ ଗୁଳିମାଡ଼ରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକ। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ଗିରଫ, କାରଣ ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ମୋଦି କହିଲେ ମର୍ମାହତ, ପରମ ବନ୍ଧୁଙ୍କ ସମ୍ମାନାର୍ଥେ ଆସନ୍ତାକାଲି ଭାରତରେ ରାଷ୍ଟ୍ରୀୟ ଶୋକ। ସମର୍ଥନ ଯୋଗାଡ଼ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜନ୍ମମାଟି ଓଡ଼ିଶାରେ ବିଜେପି ଓ ବିଜେଡିର ଭବ୍ୟ ସ୍ୱାଗତ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ଦ୍ରୌପଦୀ କହିଲେ ନବୀନ ମୋ ଭାଇ। ଜାଲ ନୋଟ୍ର ହବ୍ ପାଲଟୁଛି କି ଓଡ଼ିଶା? କ୍ରାଇମବ୍ରାଞ୍ଚ ତଥ୍ୟ, 10 ବର୍ଷରେ ରାଜ୍ୟରୁ ଜବତ ହେଲାଣି 10.5 କୋଟି ଟଙ୍କାର ନକଲି ନୋଟ୍। ଗିରଫଦାରୀ ଖୋଳତାଡ଼ ପରେ ବି ବଢ଼ି ଚାଲିଛି କାରବାର। ବରପାଲି ଘଟଣାକୁ ନେଇ ତନାଘନା। ପୁଣି ବଢୁଛି କୋଭିଡ କୋପ। ରାଜ୍ୟରେ ଗୋଟିଏ ଦିନରେ ବାହାରିଲେ 470 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 221 ପଜିଟିଭ। ଆକ୍ଟିଭ କେସ୍ 2487କୁ ବୃଦ୍ଧି। ଦେଶରେ 19,000 ମୁହାଁ ସଂକ୍ରମଣ, 38 ମୃତ। ଧୁମ୍ ଫିଲ୍ମ ଷ୍ଟାଇଲରେ ଚୋରି କରିଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ନବରଙ୍ଗପୁର ଖାତିଗୁଡ଼ା ହାଇସ୍କୁଲରେ କମ୍ପ୍ୟୁଟର ଚୋରି କରି ବ୍ଲାକବୋର୍ଡରେ ଧରି ପାରିବ ତ ଧର ଲେଖି ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। 30 ବର୍ଷ ପରେ ପରିବାର ସହ ମିଳନର ଖୁସି। ବେଲଜିୟମରୁ ଠିକଣା ଖୋଜି କନ୍ଧମାଳ ପହଞ୍ଚିଲେ ରାଇକିଆ ଝିଅ ମାମିନା। ଜନ୍ମର 3 ମାସ ପରେ ମା ମରିଯିବାରୁ ଆଶ୍ରମକୁ ଟେକି ଦେଇଥିଲେ ବାପା। ପୋଷ୍ୟ ସନ୍ତାନ ଭାବେ ନେଇଥିଲେ ବିଦେଶୀ ଦମ୍ପତି। ଏବଂ ସରି ଆସୁଛି ଜନ୍ମବେଦୀରେ ଲୀଳାଖେଳା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାହୁଡ଼ାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। କାଲି ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ନୀତି ନିର୍ଘଣ୍ଟ। ସଅଳ ବାହୁଡ଼ା ନୀତି ପାଇଁ ସେବାୟତ ପ୍ରଶାସନ ଆଲୋଚନା।